ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇ ଶାଳକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଯେଉଁଟାକି ବହୁତ ବଢ଼ିଆ ରେସିପି ଗୋଟେ, ଓଉ ଖଟା। ତ ଖଟା ତ ସମସ୍ତଙ୍କୁ ବହୁତ ପସନ୍ଦ, ଛୋଟରୁ ବଡ଼ ଯାଏ। ତ ଚାଲନ୍ତୁ ଏଇଟାକୁ ଦେଖିନେବା ଆମେ ଆଜି ଓଉ ଖଟାର ପ୍ରଣାଳୀ, କେମିତି ଆମେ ୟାକୁ ପ୍ରସ୍ତୁତ କରିବା, କେମିତି ବନେଇବା। ତ ଦେଖନ୍ତୁ କେତେ ବଢ଼ିଆ ବି ଦେଖାଯାଉଛି ଆମର ଓଉ ଖଟା। ତ ଏଇ ପ୍ରୋସେସଟା ଆମେ କେମିତି କଲେ, କେଉଁ ଉପାୟରେ କଲେ, ତ ତାକୁ ମୁଁ ସବୁ ବତେଇବି, ଚିନ୍ତା କରନ୍ତୁନି। ଚାଲନ୍ତୁ ଏଟାକୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ବଡ଼ ଓଉ ଦୁଇଟା ନେଇଛି। ତ ଦୁଇଟା ଓଉକୁ ଏବେ ଯେଉଁ ନେଇଛି ତାକୁ ମୁଁ ଏବେ କାଟିକି ଦେଖନ୍ତୁ ତାର ଚୋପା ବାହାର କରିକି ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ଆପଣଙ୍କୁ ସେମିତି ଛୋଟ ଛୋଟ ପିସ୍ରେ କାଟିବାକୁ ପଡ଼ିବ। ତାପରେ ଦେଖନ୍ତୁ ଗୋଟେ କଡ଼େଇ ନେଇଛି, ଆଉ କଡ଼େଇରେ ଏବେ ମୁଁ ତେଲ ଗରମ କରିବି, ଯେଉଁଟାକି ଆମେ ଏବେ ଓଉକୁ ଯେଉଁ ଓଉକୁ ପିସ୍ ପିସ୍ କରିଛନ୍ତି ତାକୁ ମୁଁ ଭାଜିବି। ତ ଦେଖନ୍ତୁ ଓଉକୁ ଆମେ ଟିକେ ସନ୍ତୁଳା କରିଦେବା, ଯେମିତିକି ମୁଁ ଓଉକୁ ତେଲରେ ଟିକେ ଏବେ ଭାଜି ନେବି। ଆଉ ଦେଖନ୍ତୁ ଅଳ୍ପ ସମୟ ପାଇଁ ଭାଜିବି, ଯେଉଁ 30 ସେକେଣ୍ଡ ପାଇଁ ଏମିତି ତେଲରେ ତାକୁ ଟିକେ ଏପଟ ସେପଟ କରିନେଲେ। ଆମେ ଦେଖନ୍ତୁ ଲୁଣ ପକାଇବା, ଯେଉଁଟାକି ହାଫ୍ ଚାମଚ ପକାଇଛି ଏଠି ମୁଁ, ହଳଦୀ ବି ପକାଇଛି ହାଫ୍ ଚାମଚ। ତ ଆକୁ ପକାଇ ସାରିଲା ପରେ ଆମେ ୟାକୁ ଆଉ ଥରେ ଭଲସେ ମିକ୍ସ କରିଦେବା ହଳଦୀ ଆଉ ଲୁଣ ସହିତ। ତାପରେ ଆକୁ ଆମେ ଭଲସେ ତେଲରେ ଟିକେ ଭାଜି ନେଇକି 30 ସେକେଣ୍ଡ ପାଇଁ ପାଣି ଅଳ୍ପ ଦେବା। ଦେଖନ୍ତୁ ମୁଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଦେଇଛି ପାଣି, ଆଉ ତାକୁ ମୁଁ ଏବେ ଘୋଡ଼େଇକି ରଖିଦେବି, ଯେଉଁଟାକି ମୁଁ 10 ମିନିଟ୍ ପାଇଁ ରଖିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ତ ମୁଁ 10 ମିନିଟ୍ ପରେ ରଖିଥିଲି, ଏବେ ଖୋଲି ନେଇଛି। ଦେଖନ୍ତୁ ପାଣି ତ ଟିକେ ଟିକେ ମରିଯାଇଛି, ଆଉ ଅଳ୍ପ ଅଳ୍ପ ଅଛି। ଏବେ ଆମେ ଆଉ ତାକୁ ଘୋଡ଼େଇବାନି, ଏବେ ସେମିତି ତାକୁ ଆମେ ଭାଜି ନେବା 5 ମିନିଟ୍ ପାଇଁ। 5 ମିନିଟ୍ ଭାଜିଲା ପରେ ଦେଖନ୍ତୁ ପାଣି ସବୁ ଶୁଖିଯାଇଛି, ଓଉ ବି ଆମର ସିଝିଯାଇଛି। ଏବେ ମୁଁ ତାକୁ ବାହାର କରିନେବି ଗୋଟେ ପାତ୍ରକୁ। ତ ଏବେ ମୁଁ ବାହାର କରିସାରିଲା ପରେ ଦେଖନ୍ତୁ ଆଉ ଥରେ ମୁଁ କଡ଼େଇରେ ତେଲ ଅଳ୍ପ ନେଲି, ଯେଉଁଟାକି 2 ଛୋଟ ସ୍ପୁନ୍ ହେବ, 2 ଛୋଟ ଚାମଚ ହେବ। ଏବେ ମୁଁ ସୋରିଷ ଅଳ୍ପ, ଯେମିତିକି ଗୋଟେ ହାଫ୍ ସ୍ପୁନ୍ ହେବ ଆମର, ସେଇଟା ପକେଇଲି। ଆଉ ଭୃସଙ୍ଗ ପତ୍ର ମୁଁ ପକେଇଲି, ଯେଉଁଟାକି ବଡ଼ ଚାମଚରେ ଯଦି ମେଜର୍ କରିବା ଗୋଟେ କପ୍ ହେବ। ଆଉ ଅଦା ଆଉ ରସୁଣର ପେଷ୍ଟ ମୁଁ ଏଠି ପକେଇଲି, ହଳଦୀ ହାଫ୍ ଚାମଚ ପକେଇଲି। ତାପରେ ଦେଖନ୍ତୁ ମୁଁ ଲଙ୍କା ଗୋଟେ ବଡ଼ ଚାମଚରେ ଫୁଲ୍ ଚାମଚ ନେବି, ତ ମୁଁ ଏବେ ପକେଇଲି। ଆଉ ଲୁଣ ମୁଁ ଏଠି ଅଳ୍ପ, ଯେମିତିକି ଅଧା ଚାମଚରୁ କମ୍ ଚାମଚ ଲୁଣ ପକେଇଲି, କାହିଁକିନା ମୁଁ ସିଝେଇବା ପାଇଁ ସିଝେଇଲା ବେଳେ ଲୁଣ ପକେଇଥିଲି ନା, ତ ସେଥିପାଇଁ ମୁଁ ଏବେ ଅଳ୍ପ ଲୁଣ ଦେବି। ତାପରେ ଦେଖନ୍ତୁ ମୁଁ ପାଣି ଅଳ୍ପ ଦେଲି, ଆଉ ସେ ମସଲାକୁ ଏବେ ଆମେ ସିଝେଇବା ପାଇଁ ଛାଡ଼ିଦେବା। ମସଲା ତ ଏବେ ଦେଖନ୍ତୁ ଫୁଟିଗଲାଣି ଆଉ ତା'ର କଲର୍ ବି ଆସିଗଲାଣି। ଏବେ ମସଲାକୁ ଜଷ୍ଟ ମୁଁ 2-3 ମିନିଟ୍ ପାଇଁ ସିଝେଇବାକୁ ଛାଡ଼ିଥିଲି। ତାପରେ ମୁଁ ଓଉକୁ ଏବେ ପକେଇ ନେବି, ଆଉ ମସଲା ସହିତ ମୁଁ ଓଉକୁ ଭଲ ଭାବରେ ଫେଣ୍ଟି ନେବି। ତ ଦେଖନ୍ତୁ ଓଉକୁ ଆପଣ ଏମିତି ଭଲସେ ତାକୁ ଫେଣ୍ଟି ନେବେ ମସଲା ସହିତ, ଯେଉଁଟା ମସଲା ଆମେ ତାକୁ କଷିଥିଲେ। ତ ଏମିତି କରିସାରିଲା ପରେ ଏବେ ତାକୁ ଆପଣ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ ଓଉ ତ ଏବେ ଆମର ଟିକେ ଫୁଟିଗଲାଣି। ତ ଏବେ ଆମେ ଯେଉଁ ଗୁଡ଼ ନେଇଛନ୍ତି, ଗୁଡ଼ ଆମେ ଏଥିରେ ପକାଇବା, ଯେଉଁଟାକି ମୁଁ 250 ଗ୍ରାମ ଗୁଡ଼ ନେଇଛି ଦୁଇଟା ଓଉ ପାଇଁ। ତ ଓଉଟା ଆମର ଟିକେ ଖଟାଳିଆ ଭଳିଆ ଲାଗେ, ସେଥିପାଇଁ ଆମକୁ ଗୁଡ଼ ନେବା 250 ଗ୍ରାମ, ଟିକେ ଅଧିକା ଆମେ ନେବା। ଆଉ ଗୁଡ଼ ପକାଇଲେ ଖଟାର ଟିକେ ଭଲ କଲର୍ ଆସେ, ଭଲ ଟେଷ୍ଟ ବି ଆସେ, ସେଥିପାଇଁ ମୁଁ ଗୁଡ଼ ନେଉଛି, ଚିନି ବ୍ୟବହାର କରୁନି। ତ ଗୁଡ଼ ନିଅନ୍ତୁ, ଆପଣ ଗୁଡ଼ ନେଇକି ବ୍ୟବହାର କରନ୍ତୁ, ତ ଏଇଟା ଆପଣଙ୍କୁ ରେସିପିଟା ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ଗୁଡ଼ ପକାଇ ସାରିଲା ପରେ ମୁଁ ତାକୁ ଭଲସେ ଗୋଳେଇ ଦେବି, ଆଉ ତାକୁ 5ରୁ 6 ମିନିଟ୍ ପାଇଁ ତାକୁ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଛାଡ଼ିଦେବି। ଦେଖନ୍ତୁ ଯେତେବେଳେ ଆପଣଙ୍କର ଖଟାଟା ଟିକେ ଫୁଟିବାକୁ ଷ୍ଟାର୍ଟ ହେବ, ତ ଜାଣିବେ ଆପଣଙ୍କର ଖଟାଟା ରେଡ଼ି ହେଇଗଲା। ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ସେତିକି ହିଁ ରଖିବେ, ତାପରେ ଆପଣ ତାକୁ ବନ୍ଦ କରିଦେବେ। ଏବେ ତ ଆମର ଓଉ ଖଟା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ରସିଲି, କେତେ ମିଠା, କେତେ ଖଟା ଖଟା ବି ଲାଗୁଛି, କେତେ ବଢ଼ିଆ ଦେଖାଯାଉଛି। ଓଉ ଖଟା ଏବେ ଆମର ରେଡ଼ି ହେଇଗଲା। ତ ଓଉ ଖଟା ଯଦି ଆପଣ ଜାଣିନାହାନ୍ତି କେମିତି କରିବେ, ତ ଏଇ ଭିଡ଼ିଓରୁ ଆପଣ ନିଜେ କରନ୍ତୁ, ଘରେ ଖୁଆନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏଇ ରେସିପିଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ବି ଜଣାଇ ପାରିବେ ଆଉ ଲାଇକ୍ କରିପାରିବେ। ଧନ୍ୟବାଦ।